Back to Dipshikha YT channel. ତ ପୁଣି ଥରେ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ମଜାଦାର ବ୍ଲଗ୍ ସହିତ। ତ ଆଜି ଆମର ବାହାରେ ରୋଷେଇ କରୁଛନ୍ତି ମା ଆଉ ଦିଦି। ତ ସେମାନେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କଠୁ ଶୁଣିବା କ'ଣ କରୁଛନ୍ତି। ମୁଁ କହିଲେ ସେଟା ହବନି, ସେମାନଙ୍କଠୁ ଶୁଣିଲେ ବେଟର ହବ। ଚାଲନ୍ତୁ ସିଧାସଳଖ ଆମେ ଯିବା, ସିଧାସଳଖ ପ୍ରସାରଣ କରିବା ଆମର ମମି ପାଖକୁ।
ସିଧାସଳଖ ତୋ ଭାଷଣ ଶୁଣି ସାରିଲା ପରେ ଆମକୁ ଇରିଟେଟ୍ ଲାଗିଲା। ହେଲା ଦୟାକରି ତୁ ଭାଷଣ କହନି।
ତୁ କଣ ରୋଷେଇ କରି ଆସୁଛୁ? ତୁ ରୋଷେଇ କରି ଆସିଛୁ କି କାହାକୁ ପିଟିବା ପାଇଁ ଆସିଛୁ କହିଲୁ?
ତୁ ଯୋଉଟା ଭାବି ପାଇବୁ ଟେଷ୍ଟି।
ଏଇ ପୋକ ବାଇଗଣ, ପୋକ ଏଟା, ପୋକ ଏମ୍ଫ୍ରି ବାଇଗଣ ଗୁଡାକ ତୁ ଆମକୁ ଦବୁ ଖାଇବା ପାଇଁ? ଆଁ,
ତମେ ଖାଇବ, ଯାହା ଇଚ୍ଛା ଲାଗିବ ସେଟା ଖାଇବ, ଯାହା ଇଚ୍ଛା ଲାଗିବ।
ଏଇଭଳିଆ ପୋକ ବାଇଗଣ ଆମେ ଖାଇବୁନୁ ହେଲା। ଆଉ ଦିଦି ବସିକି ଏଇଠି କରୁଛନ୍ତି ଚିକେନ କଷା। ଦୀପ୍ତି ଦିଦି ଆଜି ବନେଇଛି ଚିକେନ କଷା। ମା ଏଠି କୋବି, ଫୁଲକୋବି ଭଜା ଆଉ ହଉଛି ବାଇଗଣ। ବାଇଗଣ ଗୁଡାକ ଆମକୁ ଏମିତି ଠକି ଦଉଛି ଦିଦି, ମାନେ ପୋକ ବାଇଗଣ ଗୁଡା ଦେଇ ଦଉଛି ଆଉ ଆମକୁ ଖାଇବାକୁ ଦେଇ ଦଉଛି। ତ ଓମକୁ କିଛି କାମ ଯଦି କରିବା ପାଇଁ କହିବ, ସେ କହିବ ମାନେ ସାଙ୍ଗେ ସାଙ୍ଗେ କହିବ ମୋର ପାଠ ଅଛି।
ମୁରୁଖ ନାଇଁ ତ।
ଯଦି ଟିକେ ତମେ କିଛି କହିଦବ, ପାଠ ତ ପଢୁନଥିବ, ଖାଲି ଯଦି କହିଦବ ଏଇ ଜିନିଷଟା ଆଣିଦେ, ସାଙ୍ଗେ ସାଙ୍ଗେ କହିବ ମୋର ପାଠ ଅଛି। ତାଠୁ ଶିଖିବା କଥା କେମିତି କାମକୁ ଚୋରି କରିଦେ, କାମ ଚୋର କାହିଁକା। ଏ ସାଂସ୍କୃତିକ ଭାଷା ୟୁଜ କରୁନୁ।
ନାଇଁ ତୋ କଥାଟା।
ଆଉ ତୁ ସଂସ୍କୃତ ପଢିଆ ନା, ତୁ ସଂସ୍କୃତ ମାଷ୍ଟରାଣୀ ହବୁ।
Only one, ବେଶୀ ଲାର୍ଜ ସାଇଜ ନାହିଁ, ଜଷ୍ଟ ମିଡିୟମ ସାଇଜ ଗୋଟେ।
ନାଇଁ, ୱାନ ର ସଂସ୍କୃତ ଭାଷା କହ।
ହଁ, ଆଣ, ବଡଟେ ଆଣ ଯେ ମା ଖଣ୍ଡେ ଦବ।
କଣ ଦବ ମମି? ଦିଦି, ତୋ ଗଛରେ ପତ୍ର ସବୁ ପତ୍ର ଝଡା ହେଇଛନ୍ତି। ଶୀତ ଦିନେ କି ପତ୍ର ଝଡା ହୁଏ?
ସେଟା ମୁଁ ବେଶୀ ପତ୍ର ନାହିଁ, ମୋ ଗଛ ଲାଗି ଇଏ ତ ଖାଇନି, ତାକୁ ପଚାର। ତୁ ତ ସବୁବେଳେ ଡାଳ ଧରିକି ବାହାରେ ଘର ଭିତରେ ସବୁଆଡେ ଯୋଉ ଫଟୋଟା ଉଠଉଛୁ ତା ସହିତ ଆଣି ଦଉନୁ।
ତୋ ପତ୍ର ଗୁଡାକ ମାଙ୍କଡ ଖାଇଦେଲେ ନା କଣ? ଆଁ, ବଢିଆ ଦେଖାଯାଉ। ଆମ ଗଛରେ ପତ୍ର ନାହିଁ, ଫଳ ବି ଆଇବନି କି ଫୁଲ ବି ଆଇବନି। ଏମିତି ଗୋଟେ ଗଛକୁ ଲଗେଇ କେବେ ଜୀବନରେ ସେ ଫଳ ଦେବନି କି ପତ୍ର ବି ଦବନି, ଏ ସରି, ଫଳ ଦବନି କି ଫୁଲ ବି ଦବନି।
ବାପାଠୁ ପଇସା ନେଇକି ଯା।
ଏଇଟା ହେଲା ସେଇ ଗଛ, ଆଉ ତାର ପତ୍ର ଗୁଡାକ ବି ଝଡି ସାରିଲାଣି। ଇଏ ଝଡେଇ ଦଉଛି। ଆଉ
ଦେଖନ୍ତୁ ଶିଖା ଆମର କେମିତି କରିଛି ରୋଷେଇ ସ୍ପେଶାଲ। ମୁଁ ବନଉଥିଲି, ସିଏ ସବୁଗୁଡା ମୁଦି ଖଟେଇବ କହିକି ପଳାଇଛି। ତୁ ରୋଷେଇ କରୁଛୁ?
ତୋତେ ଏକରେ ତ ଚିକେନ ରୋଷେଇ କରି ଆସେନି। ମୁଁ ବୁଦ୍ଧି ନଦେଲେ ତୋର ଚିକେନ ରୋଷେଇ ହବନି, ଟା ଟେଷ୍ଟି ହବ କିଛି ହବନି, ଲୋକ ଖାଇବେନି, ସିଧା ପଳେଇବେ ଥାଳିରୁ।
ଓହୋ, ଓକେ, କଲର ଦେଖିପାରୁଥିବେ, ବହୁତ ବଢିଆ ଅଛି। ତ ଫାଇନାଲି ରେଡି ହେଇଛି ଡେଲିସିୟସ୍ ଡେଲିସିୟସ୍ କଷା।
ଖାଅ।
ମଟନ ରୋଗେନ ଜୋଶ ହଉଛି ଆଜି ଆମର।
ଏଇଟାକୁ ଏଠି ଟ୍ରାନ୍ସଫର କରାଯାଉଛି ଏବେ। ମଟନ କଷା ରେଡି, ତାପରେ ମଟନ ଝୋଳ ରେଡି ରେଡି ରେଡି। ମାଡ଼ି ଚାଲ ଦିଦି। କାଳେ ପକେଇ ଦଉନ, ଖେଳି ଖେଳିକି ପକଉଛ।
ପୁରା ପକେଇବ ଏଠି ଦବା, ଗରମ ମସଲା ଦେଇଦେଇ ପକେଇଦବା।
କଣ କଲ?
ଆଉ କି ଗରମ ମସଲା?
ବହୁତ ଗରମ ମସଲା ପଡ଼ିଛି
ଆଉ ନାଇଁ
ଆଉ ନାଇଁ
ଖାଇ ନାଇଁ ହୁଏ।
ନାଇଁ, ବିଲକୁଲ ନାଇଁ, ଆଉ କିଛି ମସଲା ଦେନି।
ଗରମ ମସଲା ବୋଲେ ଆମର ନର୍ମାଲ ଯୋଉ ଗରମ ମସଲା।
ଆଉ କିଛି ନାହିଁ।
ନାଇଁ ନାଇଁ, ହେଟା କିଛି ଦରକାର ନାହିଁ। ତୁ ପୁରା ଦେଲୁ ହୋମମେଡ୍ ମସଲା ପୁରା ଦେଲୁ।
କିଛି ନାହିଁ, ଏଟା ଖାଇ ନାଇଁ ହୁଏ। ମସଲା ବହୁତ ମସଲା ପଡ଼ିଛି, ଇଆଡ଼େ ସ୍ମେଲ ହଉଛି।
ହୋମମେଡ୍ ମସଲାଟା ଦେଇଯିବୁ ନାଇଁ। ପୁରା ତ ମଟନ ମସ୍ତ ହେଇଯିବ। ସିଝିଛି କି ନାଇଁ କେଜାଣି, ମସ୍ତ ହେଇଛି।
ମାନେ ପୁଣି ସିଝେଇବ।
ପରେ ଯଦି ଟେଷ୍ଟ ଲାଗିବ ଶୁଣେ।
ଝୋଳ ନାଇଁ ଖାଉ, ଏ ଝୋଳ କିଛି ଜଣା ପଡୁନି।
ହେଲେ ମତେ ବାପା କହିଲେ ତୁ ଗୋଟା ଛାଣ। ଗୋଟା ଛାଣିକି ଆଜି ଏଇ ଅବସ୍ଥା, ପୁରା ତେଲ ପୁରା ଉପରକୁ ଫୋପାଡ଼ିଲା। ବାପାଙ୍କର ଟିକେ ମୁଣ୍ଡରେ ପଡ଼ିଲା, ମୋର ହାତରେ, ବଟ୍ କିଛି ହେଇନି। ଭାଗ୍ୟବଶତଃ ଆମେ ବଞ୍ଚି ଯାଇଛୁ। କିନ୍ତୁ ଗରମା ଗରମ
ଭାଗ୍ୟ ବସତ ଭାଗ୍ୟ ଭଲ ବସତ।
ନାଇଁ, ଭାଗ୍ୟବଶତଃ। ଏଇଟା ଆମର ଏବେ ସ୍ନାକ୍ସ ଟାଇମ୍। ରାତି 8:30 ହେଲାଣି, ଆମେ ସ୍ନାକ୍ସ ଖାଇବୁ ପକୋଡ଼ା ଆଉ ଗରମା ଗରମ ରସୁଣ ଛଣା।
ଚାଲ ଯିବା। କୋଉଠୁ?
ଚାଲ, କହୁଛି ଖାଇବାନି।
ଦେ।
ନେ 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 ଓ ନେ
କାଜୁ ଦେ। କାଜୁ ଦେ।
ନେ ନଉନୁ। ଦେଖ, ମାଡ଼ ଗୋଳ ଲାଗିକି ଏଇ ପଡିଗଲା। ନେ, ଖଣ୍ଡେ ଖାଇଦେ। ଦେଖନ୍ତୁ, ଇଏ ବସିକି ଏଇଠି ଗୁପଚୁପ ପାର୍ଟି କରୁଛନ୍ତି, ମତେ ଦଉନାହାନ୍ତି। ମୁଁ ଯାଉଛି ବୁଲିକି ଆସିବି, ଆଇସ୍କ୍ରିମ ଖାଇମି।
ଆରେ ହଉ।
ତାପରେ ଗୁପଚୁପ ଖାଇମି, ସବୁ ଖାଇବି। ତମମାନଙ୍କ ପାଇଁ କିଛି ଆଣିଦେବିନି, କିଛି ଆଣିଦେବିନି, ତୁ ଖା। ମମି ଆସ ଯିବ ଗଲେ, ଦିଦି ଆସ ଯିବ ଗଲେ। ହଉ, ତମେ ଗୁପଚୁପ ପାର୍ଟି ଏନ୍ଜୟ କର, ଆମେ ଚାଲିଲୁ ବୁଲିବା ପାଇଁ। ବାଏ, ଦେଖା ହବା ଆଉ ଟିକେ ପରେ। ତ ଏବେ ଆମେ ବାହାରିଲୁ। ବାପା ମୋର ଗାଡ଼ି ଷ୍ଟାର୍ଟ କରିଦେଲେ ବି ମତେ ଛାଡ଼ିକି ପଳେଇବା।
बोल देता हूँ और आप लोग यहाँ पे जब कोई आके डांस कर रहा है तो उसके बाद कोई एक दो यहाँ पे अपना म्यूजिक लेके आप खड़े रहे ताकि जल्दी से म्यूजिक दे पाए और आप यहाँ जल्दी परफॉर्म कर पाए।
ଆପଣମାନେ ମୋ ଡାନ୍ସ ଦେଖିଲେ, କିନ୍ତୁ ମୋ ଗୁରୁର ଡାନ୍ସ ଦେଖିବା ପାଇଁ ଚାହିଁବେନି? ତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି କି ଗୁଡ୍ଡୁ ମହାଜନ ସାର୍ ଆଉ ହରିହର ସାର୍ ଖାଲି ଦୁଇ ଷ୍ଟେପ୍ ଟିକେ ଦେଖିବା ପାଇଁ ପ୍ଲିଜ ଆସନ୍ତୁ, ପ୍ଲିଜ।
ये थोड़ा सा ब्रेक करते हैं, टाइम हम लोग के पास बहुत कम है तो कंटिन्यू रखते हैं। सो जितना भी पार्टिसिपेंट्स हैं इनको मैं बोलना चाहता हूँ कि सब रेडी रहें और बैक टू बैक आते जाएं। Okay, thank you.